Hello student, welcome to Competitive Achiever channel. ଆପଣଙ୍କ ପାଇଁ ମୁଁ ଗୋଟେ ଖୁସି ଖବର ନେଇ ଆସିଛି। SSC CGL ପକ୍ଷରୁ ପୁଣି ନୋଟିଫିକେସନ ଆସିଯାଇଛି। ଓକେ, SSC CGL କ'ଣ ନା Combined Graduate Level Examination 2023। Okay, ପୁଣି ଭ୍ୟାକେନ୍ସି ଆସିଯାଇଛି। 2022ରେ ବଡ଼ ଭ୍ୟାକେନ୍ସି ଯିବା ପରେ ପୁଣି ଆମର 23 ପାଇଁ ମଧ୍ୟ ଭ୍ୟାକେନ୍ସି ଡିକ୍ଲେୟାର ହେଇଯାଇଛି। ଓକେ ପିଲାମାନେ, ତ କ'ଣ ରହିଛି? SSC ପକ୍ଷରୁ ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ ଭ୍ୟାକେନ୍ସି ଆସିଛି। ତାର date of submission of online form, online form submission ପାଇଁ ଡେଟ୍ ଆସିଯାଇଛି କ'ଣ ଆମର 23/4, 3/4। ଓକେ, 3 ଏପ୍ରିଲରୁ ଆମର 3 ମେ ପର୍ଯ୍ୟନ୍ତ ଆପ୍ଲାଏ ହେବ। Last date of receive application ହେଉଛି 3 May. Okay, last date and time for the making online fee payment, online fee payment ଆପଣମାନେ 4 ମେ ପର୍ଯ୍ୟନ୍ତ କରିପାରିବେ ଏବଂ last date and time for the generation of offline challan, offline challan ଯେଉଁମାନେ କରିବାକୁ ଚାହୁଁଥିବେ ତାଙ୍କର ମଧ୍ୟ 4 ମେ ପର୍ଯ୍ୟନ୍ତ କରିପାରିବେ। ଓକେ, ତ ଏମିତି ଅଛି। ତ ଏକ୍ଜାମ ଆମର କରେକ୍ସନ ୱିଣ୍ଡୋ କେବେ ଓପନ ହେବ? 7 ମାର୍ଚ୍ଚରୁ ଓପନ ହେବ, 8, 7 ମେରୁ ଆରମ୍ଭ ହେବ 8 ମେ ପର୍ଯ୍ୟନ୍ତ। ଓକେ, ତ ଆମର ଟେଣ୍ଟେଟିଭ ଏକ୍ଜାମ ଡେଟ୍ କେବେ ରହୁଛି ନା ଆମର ଜୁଲାଇରେ ଏକ୍ଜାମ ହବାର ଟେଣ୍ଟେଟିଭ ମାନେ ଦିଆଯାଉଛି। ଓକେ, ଜୁଲାଇ 2023ରେ ଆମର CGL ର ଏକ୍ଜାମ ହବାର ଯାଉଛି ଏବଂ ଟାୟାର 2 ଏକ୍ଜାମ କେବେ ହବ ନା ୱାନ୍ ଏକ୍ଜାମ ରେଜଲ୍ଟ ବାହାରିଲା ପରେ ଫର୍ଦର ଡିକ୍ଲାରେସନ କରାଯିବ। ଓକେ ପିଲାମାନେ, ଭ୍ୟାକେନ୍ସି ରହିଛି କ'ଣ, କେତେ ଭ୍ୟାକେନ୍ସି ରହିଛି ଦେଖିବା। ଆମର ପୋଷ୍ଟ ହେଉଛି ଗ୍ରୁପ ବି ଏବଂ ଗ୍ରୁପ ସି ପାଇଁ ପୋଷ୍ଟ ବାହାରିଛି। ତୁମେ ଜାଣିଥିବ ତ ସମସ୍ତେ ପିଲାମାନେ, Ministry of Defence Department, Organisation, Government of India ତରଫରୁ ଭେରିୟସ୍ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ବାହାରିଛି। ତ ଏଠି ପିଲାମାନେ ଦେଖିନିଅ କୋଉ ଭ୍ୟାକେନ୍ସି ପାଇଁ କେତେ କ'ଣ ଅଛି details. Okay, Assistant Audit Officer, Assistant Audit Officer, ତାକୁ ପେ ସ୍କେଲ 8 ଅନୁସାରେ ବେସିକ୍ ପେ ହେଉଛି 47,600। ତ ଏମିତି ବହୁତ ସାରା ପୋଷ୍ଟ ଅଛି, ଆପଣମାନେ ଦେଖିବେ। ତ ଏଜ୍ ଲିମିଟ୍ କ'ଣ ରହିଛି? ନେକ୍ସଟ କ'ଣ ରହୁଛି ନା ଏଜ୍ ଲିମିଟ୍ ପିଲାମାନେ। ତ ଇଲିଜିବିଲିଟି मतलब ଏକ ତ ନ୍ୟାସନାଲ ଭ୍ୟାକେନ୍ସି ଦେଖ ପିଲାମାନେ, ଭ୍ୟାକେନ୍ସି ବଡ଼ ଭ୍ୟାକେନ୍ସି, 7500 ଭ୍ୟାକେନ୍ସି। ଓକେ, 7500 ଭ୍ୟାକେନ୍ସି CGL ଆସିଛି। ଆଉ ଇଲିଜିବିଲିଟି କ'ଣ ରହିବ ନା ସିଟିଜେନ ଅଫ ଇଣ୍ଡିଆ ହେଇଥିବା ଦରକାର, ସିଟିଜେନ ଅଫ ନେପାଳ ହେଇଥିବା ଦରକାର, ଭୁଟାନ ହେଇଥିଲେ ହେବ। ଏବଂ ଏଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ ନା ପିଲାମାନେ ନା ଏଜ୍ ଲିମିଟ୍ ହେଉଛି ଆମର 18ରୁ 27 ବର୍ଷ ହେଇଥିବା ଦରକାର ଫର ଜେନେରାଲ। SC ST ପାଇଁ କ'ଣ ହବ ନା SC ST 20ରୁ 30 ବର୍ଷ ହେଇଥିବା ଦରକାର। ଓକେ, 30 ବର୍ଷ। ଦେଖ, SC ST ପାଇଁ 5 ବର୍ଷ ରିଲାକ୍ସେସନ, OBC ପାଇଁ 3 ବର୍ଷ, PW ପାଇଁ 10 ବର୍ଷ, PW OBC ପାଇଁ 13 ବର୍ଷ, PW SC ST ପାଇଁ 15 ବର୍ଷ, ଏକ୍ସ ସର୍ଭିସ ପାଇଁ 3 ବର୍ଷ ତାଙ୍କର ରିଲାକ୍ସେସନ ରହୁଛି। ଓକେ, ତ ଏତିକ ଭ୍ୟାକେନ୍ସି ଆସିଛି ପିଲାମାନେ। ଆରଥର ଯେଉଁମାନେ ସିଲେକ୍ସନ ପାଇଛନ୍ତି, ଆମେ ଯେଉଁମାନେ ନ ପାଇଛନ୍ତି ଏବେଠୁ ଲାଗିଯାଅ। ଆମର ଏଥର CGL, ଆମେ CGL ପାଇକି ଆମେ ଅଫିସର ହବା ନିହାତି। ଓକେ, ତ ଏସେନ୍ସିଆଲ କ୍ୱାଲିଫିକେସନ କ'ଣ ରହୁଛି ପିଲାମାନେ? ବ୍ୟାଚଲର ଡିଗ୍ରୀ ହେବା ଦରକାର, ଏନି ଷ୍ଟ୍ରିମରେ ବ୍ୟାଚଲର ଡିଗ୍ରୀ ପାସ୍ ହେଇଥିବା ଦରକାର। ଏବଂ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ତୁମର ବ୍ୟାଚଲର ଡିଗ୍ରୀରେ ମ୍ୟାଥମେଟିକ୍ସ ରହିଥିବା ଦରକାର, 12 ଷ୍ଟାଣ୍ଡାର୍ଡରେ ମିନିମମ୍ 60%। ଓକେ, ବ୍ୟାଚଲର ଡିଗ୍ରୀରେ ଷ୍ଟାଟିଷ୍ଟିକ୍ସ ସବଜେକ୍ଟ ରହିବା ଦରକାର। ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ ବି ପାଇଁ ତାଙ୍କର କ୍ୱାଲିଫିକେସନ ସେମ୍ ରହୁଛି, ଆମର ଷ୍ଟାଟିଷ୍ଟିକ ଗୋଟେ ସବଜେକ୍ଟ ତା ସେଇଟା ରହିଥିବା ଦରକାର। ତ how to apply ବିଷୟରେ ମୁଁ ଏକ ଗୋଟେ ନ୍ୟୁ ମାନେ ସ୍ପେଶାଲ ଭିଡ଼ିଓ ନେଇ ଆସିବି, କେମିତି ଆପ୍ଲାଏ କରାଯିବ। ତ ବେସିକାଲି ଆମେ SSC ର ଅଫିସିଆଲ ୱେବସାଇଟକୁ ଯାଇକି ତୁମେମାନେ ଆପ୍ଲାଏ କରିପାରିବ। ଓକେ, ଫି କେତେ ରହୁଛି ନା ଆମେ ତ ଜାଣିଛେ SSC ର ଏଜ୍ ୟୁଜୁଆଲ ଫି ରହୁଛି 100 ଟଙ୍କା ଫି ରହୁଛି ଆପ୍ଲିକେସନ ଫି। ତ ସେଟା ଫିଲ୍ଅପ୍ କରିକି କରିପାରିବ। ଓକେ, ଆଉ ଏବଂ ଏଟା ହେଉଛି ଜେନେରାଲ, SC ST ବା ଅଦର ପିଲାମାନଙ୍କ ପାଇଁ ତାଙ୍କର ଫ୍ରି ଅଫ୍ କଷ୍ଟରେ ସେମାନେ ଆପ୍ଲାଏ କରିପାରିବେ। ତ ଏକ୍ଜାମିନେସନ ସେଣ୍ଟର ଏଇଠି ଅଛି ପିଲାମାନେ, ଚେକ୍ କଲେ ଡିଟେଲ୍ସ PDF ଟା ମୁଁ ସେଲା PDF ଟା ତୁମ ଡେସ୍କ୍ରିପସନରେ ସେୟାର କରିଦେବି, ତୁମେ ଯାଇକି ଅଦର ଚେକ୍ କରିପାରିବ। ଓକେ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ଆମର ସିଲାବସ୍। ଟାୟାର 1ରେ ସିଲାବସ୍ କ'ଣ ରହିବ ପିଲାମାନେ? ଆମ ସିଲାବସ୍ ରହିବ GS ରହିବ, general intelligence reasoning, 25 question, 50 mark, okay, 2 mark Lekha per question. General awareness 25 question, 50 mark. Quantitative aptitude 25 question, 50 mark and English comprehension 25 question, 50 mark. ତ ଟୋଟାଲ 100ଟା କ୍ୱେଶ୍ଚନ, 200 ମାର୍କର ଏକ୍ଜାମ ହବ। Time allowed 1 hour for all ଏବଂ 20 minutes for handicapped student, okay. ତ ଟାୟାର 2 ପାଇଁ ଏକ୍ଜାମିନେସନ କ'ଣ ରହିବ? ସିଲାବସ୍ ଥୋଡ଼ା ଚେଞ୍ଜ ହେଇଯାଇଥିଲା, ଆମ ଲାଷ୍ଟ ବର୍ଷ କରିଥିଲୁ। ତ ଟାୟାର 2 ରେ ପେପର 1 ରହିବ, ସେକ୍ସନ 1, ଟାଇମ୍ ଡ୍ୟୁରେସନ ହେଉଛି 2 ଘଣ୍ଟା 15 minute. Section A I module 1 ର ମ୍ୟାଥମେଟିକ୍ସ ଏବିଲିଟି ରହୁଛି, ମ୍ୟାଥମେଟିକାଲ ଏବିଲିଟି, ଏବଂ ମଡ୍ୟୁଲ 2 ରେ reasoning and general intelligence, 30 30 question, 60 into 3 marks, per question 3 mark, 180 mark exam ହବ। ସେକ୍ସନ 2 ରେ କ'ଣ ରହୁଛି? Module 1 English language and comprehension, module 2 general awareness, English ର 45 question and general awareness 25 question, all each 23 marks and 210 marks, okay. For each section 1 mark, 1 hour for each section. And section 3 କ'ଣ ରହୁଛି? Computer and knowledge, 20 question on 60 mark exam, 15 mark for each module. Then section 2 କ'ଣ ରହୁଛି? Section 2 ରେ ରହୁଛି data entry and speed test module. ତ ଡାଟା ମାନେ ଡାଟା ଏଣ୍ଟ୍ରି କରିବ ହେଲା, ତା ପାଇଁ କାରଣ କେତେ ରହିବ ନା ସେଇ 15 ମିନିଟ୍ ରହୁଛି। ପେପର 2 ରେ ହେଉଛି ଷ୍ଟାଟିଷ୍ଟିକ୍ସ। ଯେଉଁମାନେ ଷ୍ଟାଟିଷ୍ଟିକ୍ ଅଫିସର ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ରହିବ ପେପର 2। ସେମାନେ ହେଉଛନ୍ତି କ'ଣ ଆମର 100ଟା କ୍ୱେଶ୍ଚନ ପଚରାଯିବ, 2 ମାର୍କର ରହିବ, 200 ମାର୍କର ଏକ୍ଜାମ ହବ। ଷ୍ଟାଟିଷ୍ଟିକ୍ସ ହେଉଛି ଫାଇନାନ୍ସ ଏବଂ ଜେନେରାଲ ଷ୍ଟଡିଜ, ଫାଇନାନ୍ସ ଏବଂ ଇକୋନୋମିକ୍ସ ପିଲାମାନଙ୍କ ପାଇଁ 100 କ୍ୱେଶ୍ଚନ, 200 ମାର୍କର ଏକ୍ଜାମ ହବ, ଓକେ। ତ ଏହା ଥିଲା ସିଲାବସ୍ ପିଲାମାନେ। ଡିଟେଲ ସିଲାବସ୍ ଆମେ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବି। ଆମ ଡିଟେଲ ସିଲାବସ୍ କ'ଣ ରହିଛି, ଟାୟାର 2 ପାଇଁ କ'ଣ ରହିଛି, ମ୍ୟାଥମେଟିକ୍ସରେ କ'ଣ ସିଲାବସ୍ ରହିଛି। ତ ଇଣ୍ଡିକେଟିଭ ସିଲାବସ୍ ବିଷୟରେ ମୁଁ ଡିଟେଲ୍ସ ନେଇ ଆସିବି ପିଲାମାନେ, ସେଟା ଦେଖିବ ନେକ୍ସଟ ଭିଡ଼ିଓ। ଏହା ରହିଛି ସିଲାବସ୍ ଷ୍ଟ୍ରକ୍ଚର। ତ ପିଲାମାନେ, ଡେରି ନ କରି ତୁମେମାନେ ଯାଇକି ତୁରନ୍ତ ହିଁ ଆପ୍ଲାଏ କରିଦିଅ, କାରଣ SSC ୱେବସାଇଟରେ ବହୁତ ସ୍ଲୋ ହୋଇଥାଏ, ପରେ ଆପ୍ଲାଏ କରିବା ପାଇଁ ବହୁତ ପ୍ରୋବ୍ଲେମ ହେଇପାରେ। ତେଣୁ କିଛି ବିଳମ୍ବ ନ କରି ତୁମେ ସାଙ୍ଗେ ସାଙ୍ଗେ ଯାଇକି ଆପ୍ଲାଏ କରିବ। ଓକେ, ସୁବର୍ଣ୍ଣ ସୁଯୋଗ ଆସିଛି। ତ ପିଲା, thank you ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯଦି ଇନଫର୍ମେଟିଭ ହେଇଥିବ, ତାହେଲେ ତୁମେ ତୁମମାନେ ସାଙ୍ଗମାନଙ୍କ ସହିତ ତୁମ ଷ୍ଟଡି ଗ୍ରୁପରେ ସେୟାର କରିବ ଏବଂ ଏଇ ଇନଫର୍ମେସନ ତୁମର ପ୍ରିପାରେସନ କରୁଥିବା ସାଙ୍ଗମାନଙ୍କୁ ସ୍ପ୍ରେଡ କର। Thank you ପିଲାମାନେ।